ଗଢ଼ିବା, ଫୁଟବଲ ଆମେ ଖେଳିବା, ଗୋଲ ମାରିବା।
ଆରମ୍ଭ ହେବାକୁ ଯାଉଛି ସିଏମ୍ ଟ୍ରଫି 2025। ଲକ୍ଷ୍ୟ ଏକ, ପ୍ରତିଭା ଅନେକ। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରତିଭାର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆଗ୍ରହ ଓ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚେଷ୍ଟାରେ କ୍ରୀଡ଼ା ବିଭାଗ ଓ ଓଡ଼ିଶା ଫୁଟବଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସିଏମ୍ ଟ୍ରଫି ଫୁଟବଲ 2025 ଆୟୋଜନ କରାଯାଉଛି। ଏନେଇ ସିଏମ୍ ଟ୍ରଫିର ଲୋଗୋ, ଟ୍ରଫି, ଜର୍ସି ଏବଂ ଆନ୍ଥେମ୍କୁ ଲୋକାର୍ପଣ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ କ୍ରୀଡ଼ା ପ୍ରତିଭାର ବିକାଶ ଓ କ୍ରୀଡ଼ା ପ୍ରତିଭାଙ୍କୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ତାଙ୍କ ସରକାର ଲକ୍ଷ୍ୟ ରଖିଛନ୍ତି।
ଲୁଚି ରହିବନି ପ୍ରତିଭା ଘର କୋଣରେ, ଆମେ ଖେଳିବା, ନାଁ କରିବା ବିଶ୍ୱ ସ୍ତରରେ। ଗାଁ ଗାଁର ଫୁଟବଲ କ୍ଲବ ଆମେ ଗଢ଼ିବା, ସାରା ରାଜ୍ୟକୁ ଗୋଟେ ସୂତ୍ରରେ ଆମେ ଯୋଡ଼ିବା। ଆମ ସରକାରଙ୍କ ମିଶନ, ସବୁ ପ୍ରତିଭାକୁ ମିଳୁ ସମ୍ମାନ।
ଏଣୁ ରାଜ୍ୟରେ ପ୍ରଥମ ଥର ପାଇଁ ସିଏମ୍ ଟ୍ରଫି ଅଣ୍ଡର 15 ଚାମ୍ପିଅନସିପ୍ର ପ୍ରଥମ ପର୍ଯ୍ୟାୟ ଗତ ଜାନୁଆରୀ 16ରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଫୁଟବଲ କ୍ଲବ ଅଂଶଗ୍ରହଣ କରିଥିଲେ। ସର୍ବମୋଟ 271ଟି ଫୁଟବଲ କ୍ଲବ ଏବଂ 5000ରୁ ଅଧିକ କ୍ରୀଡ଼ାବିତ୍ ଏଥିରେ ସାମିଲ ହୋଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ମେ 28 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। ଜୋନାଲ ସ୍ତରୀୟ ପ୍ରତିଯୋଗିତା ସମାପ୍ତ ହେବା ପରେ ସିଏମ୍ ଟ୍ରଫି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଏହି ପ୍ରତିଯୋଗିତାକୁ ଆୟୋଜନ କରାଯାଉଥିବାରୁ ବାସ୍ତବରେ ଗାଁ ଗହଳିରୁ ଆସୁଥିବା କ୍ରୀଡ଼ାବିତ୍ମାନେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ସୁଯୋଗ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ପ୍ରତିଭାର ବିକାଶ କରିବା ନିମନ୍ତେ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ପ୍ରତିଟି ଗାଁ, ପ୍ରତିଟି ବ୍ଲକରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରି ଆମ କ୍ରୀଡ଼ାବିତ୍ମାନଙ୍କୁ ବିଶ୍ୱ ସ୍ତରରେ ପହଞ୍ଚାଇବା ସହ ଯୁବମନ୍ତ୍ରୀ ସୂରଜଙ୍କ ଉଦ୍ୟମରେ ଯୁବ ସମାଜ ଓ କ୍ରୀଡ଼ାବିତ୍ଙ୍କ ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ପରିକଳ୍ପନାକୁ ଆଗକୁ ନେଉଛନ୍ତି ଏହି ଡବଲ ଇଞ୍ଜିନ୍ ସରକାର।